ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଆଜି ଚମ୍ପୁଆ ବ୍ଲକର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ସଫଳତା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ କୃଷିନୀତିକୁ ବିରୋଧ କରି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ପରିପ୍ରେକ୍ଷୀରେ ବନ୍ଦ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ କଂଗ୍ରେସ ନେତା ଗୁରୁବକ୍ସ ସିଂ ଆଲୁୱାଲିଆ, ସିପିଆଇ ନେତା ବିଦ୍ୟାଧର ମହାନ୍ତ ଓ ଏଆଇଟିୟୁସିର ଯୁବ ନେତା ଏମ୍ଡି ବଦ୍ରୁଜମାଙ୍କ ନେତୃତ୍ୱରେ ଚମ୍ପୁଆ ବଜାର, ବାସୁଦେବପୁର ଛକ, ଏନ୍ଏଚ୍ 520 ଆଦି ସ୍ଥାନରେ କୃଷକମାନଙ୍କର ନ୍ୟାୟୋଚିତ ଦାବି ସପକ୍ଷରେ ଭାରତ ବନ୍ଦ କରାଯାଇଛି, ଯାହାକି ଚମ୍ପୁଆର ସମସ୍ତ ବାସିନ୍ଦାକୁ ଏହି କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ ଅଧ୍ୟାଦେଶକୁ ତୁରନ୍ତ ରଦ୍ଦ କରିବା ପାଇଁ ଭାରତ ବନ୍ଦରେ ସହଯୋଗ କରିଥିବାରୁ ସମସ୍ତ ନେତା ଓ କର୍ମୀ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ଏହି ବନ୍ଦ ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାଘାତପ୍ରାପ୍ତ ହୋଇଥିବା ବେଳେ ଯାନବାହନ ଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳ 7 ଘଟିକାରୁ ସଂଗଠନ ସଦସ୍ୟ, ବିଭିନ୍ନ ରାଜନୈତିକ ଦଳ ମିଳିତ ଭାବେ ସରକାରଙ୍କ ବିରୋଧୀ ସ୍ଲୋଗାନ ଦେବା ସହିତ କୃଷି ନୀତିକୁ ବିରୋଧ କରିଥିଲେ। ସମସ୍ତ ଅଞ୍ଚଳରେ ଦୋକାନ ବଜାର, ସମସ୍ତ ଯାନବାହନ ବନ୍ଦ ରହିଥିଲା। ଏତଦ୍ ବ୍ୟତୀତ କେବଳ ଜରୁରୀକାଳୀନ ସେବା ଯଥା 108, 102 ଆମ୍ବୁଲାନ୍ସ, ଔଷଧ ଦୋକାନ ଆଦି ଖୋଲା ରହିବାକୁ ଅନୁମତି ରହିଥିଲା। ଏହି ପରିପ୍ରେକ୍ଷୀରେ ଯୁବ କଂଗ୍ରେସ ନେତା ଗୁରୁବକ୍ସ ସିଂ ଆଲୁୱାଲିଆ, ସିପିଆଇ ନେତା ବିଦ୍ୟାଧର ମହାନ୍ତ ଓ ଏଆଇଟିୟୁସିର ଯୁବ ନେତା ଏମ୍ଡି ବଦ୍ରୁଜମା ଆଦି ସରକାରଙ୍କ ବିରୋଧରେ ବର୍ଷିଥିଲେ। ଏହି ବନ୍ଦରେ ଏମ୍ଡି ଇନ୍ତେକାବ ଆଲମ, ଏମ୍ଡି ହାବିବ, ଏମ୍ଡି ମୁସ୍ତାଫା, ସଞ୍ଜୟ ପାତ୍ର, ତ୍ରିନାଥ ମହାନ୍ତ, ଧନେଶ୍ୱର ନାୟକ, ବୈଦ୍ୟନାଥ ନାୟକ ଓ ସମସ୍ତ ଦଳୀୟ କର୍ମୀ ସହ କୃଷକମାନଙ୍କର ନ୍ୟାୟୋଚିତ ଦାବି ସପକ୍ଷରେ ସହଯୋଗର ହାତ ବଢ଼ାଇଥିଲେ।
ନା, ବିଦ୍ୟାଧର ମହାନ୍ତ, ସିପିଆଇର ଜିଲ୍ଲା ସେକ୍ରେଟାରୀ।
ଯେ ଆଜି ଆପଣଙ୍କର ବନ୍ଦ କ'ଣ ପାଇଁ କରିଛନ୍ତି?
ଆମେ ଆଜି ବନ୍ଦ କରିଛୁ। ଆପଣ ଦେଖୁଥିବେ, ଦୀର୍ଘ 6 ବର୍ଷ ହେଲା ମୋଦି ଗଭର୍ଣ୍ଣମେଣ୍ଟ ଯାହା କରୁଛି, ଆପଣଙ୍କୁ ପ୍ରଥମରେ ଜିଏସ୍ଟି ଆଣିକିରି ଛୋଟ ଛୋଟ ବେପାରୀମାନଙ୍କୁ ମାରିଲା, ତାପରେ ଶ୍ରମ ଆଇନକୁ ଚେଞ୍ଜ କରିକିରି ଶ୍ରମିକ ଶ୍ରେଣୀକୁ ମାରିଲା ଏବଂ ବର୍ତ୍ତମାନ ଶେଷରେ ଚାଷୀମାନଙ୍କୁ ମାରିବା ପାଇଁ ଯେଉଁ କୃଷି ଆଇନ ଯେଉଁ ନୂଆ ଆଣିଛନ୍ତି, ଆମେ ଦାବି କରୁଛୁ ତାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଏ ଭାରତବର୍ଷ ଆଗାମୀ ଦିନରେ ପୁରା ଆହୁରି ବନ୍ଦ ହେବ, ଜୋରଦାର ବନ୍ଦ ହେବ। ଆମେ ସମସ୍ତେ ବିରୋଧ କରୁଛୁ। ତେଣୁ କୃଷି ଆଇନ କାହା ପାଇଁ? ଆଜି ଆଦାନୀ ଅମ୍ବାନୀ ପାଇଁ କୃଷି ଆଇନ ଆଣୁଛି। କୃଷକ ଯେଉଁଟା ଚାହୁଁନାହାନ୍ତି, କୃଷକ ଯେଉଁଟା ଚାହୁଁଛନ୍ତି ସେଇଟା ଦେଉନାହାନ୍ତି ଏବଂ କୃଷକ ଯେଉଁମାନେ ଚାହୁଁନାହାନ୍ତି ତାଙ୍କୁ ଯାଚିକି ଏତେ ପ୍ରେମ କରିବାର କ'ଣ ଦରକାର? ତେଣୁ ଭାରତବର୍ଷର ସମସ୍ତ କୃଷିଜୀବୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ମୋଦି ଗଭର୍ଣ୍ଣମେଣ୍ଟ ତାଙ୍କର ଯଦି ସତ୍ ବୁଦ୍ଧି ଥାଏ, ତୁରନ୍ତ କୃଷି ବିଲ୍ ଯେଉଁ ଆଣିଛନ୍ତି ତାଙ୍କୁ ପ୍ରତ୍ୟାହାର କରନ୍ତୁ।
ଆପଣ ପରିଚୟ?
ଗୁରୁବକ୍ସ ସିଂ ଆଲୁୱାଲିଆ।
ଯେ ଆପଣ ଆଜି ବନ୍ଦ କରିଛନ୍ତି କେଉଁ କ'ଣ ପାଇଁ?
ଆମେ କ'ଣ ବନ୍ଦ କରିଛୁ? ଏ ତ ଚାଷୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଉପରେ କେନ୍ଦ୍ର ସରକାର ଯେଉଁ ମାନେ ଚାଷୀ ମାରଣା ନୀତି ଆଉ ପୁଞ୍ଜିପତିମାନଙ୍କୁ ଖାଲି ପ୍ରୋତ୍ସାହନ ଦେବା, अच्छे दिन अच्छे दिन କହିକିରି ଯେଉଁ ମାନେ बुरे दिन का नतीजा दिखा दिया। ଆଉ ଜିଏସ୍ଟି, ନୋଟବନ୍ଦୀ ତାହାର ଉଦାହରଣ ଆମେ ଦେଖି ସାରିଲୁଣି। ଆଉ अच्छे दिन କହିକିରି ପୁରା ରାଷ୍ଟ୍ରାୟତ୍ତ କମ୍ପାନୀକୁ ବିକିକିରି ଦେଶକୁ ତଳିତଳାନ୍ତ କରିଲେଣି। देश में देश नहीं बिकने दूंगा बोलने वाले आज देश बेच दे रहे हैं। और ଯେଉଁ ଚାଷୀ ଭାଇମାନେ ସ୍ୱାଧୀନତା ପରେ ଆମକୁ କେବେ ବି ଭୁକମାରିର ସିଚୁଏସନ୍ ଦେଖେଇ ନାହାନ୍ତି, ନିଜର ଅଖତ ମାନେ ଖୁନ ପସିନାର ମେହନତରେ ଆଜି ଆମକୁ ଆତ୍ମନିର୍ଭରଶୀଳ ବନେଇଛନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା ଯେ ସେଇ ଚାଷୀ ଭାଇମାନେ ଆଜି ରାଜରାସ୍ତାରେ, ତାଙ୍କର ହିତକୁ ଅଣଦେଖା କରିଛନ୍ତି ଏଇ ପୁଞ୍ଜିପତିମାନଙ୍କର ସରକାର, କେନ୍ଦ୍ର ସରକାର। ଆଉ ଦରଦାମ ଆକାଶ ଛୁଇଁଲାଣି। ଆଜି ଦେଶର ଯେଉଁ ପରିସ୍ଥିତି ଖାଲି ହିନ୍ଦୁ ମୁସଲିମ ଉପରେ ହିଁ ରହିଯାଇଛି। ଆଉ ପ୍ରକୃତ ସମସ୍ୟାକୁ ଏମାନେ କ'ଣ କେତେବେଳେ ବି ଦୃଷ୍ଟି ଦେଉନାହାନ୍ତି। ଆଉ ଆଜି ପୁରା ଦେଶ ଚାଷୀ ଭାଇମାନଙ୍କର ଏଇ ଯେଉଁ ନ୍ୟାୟୋଚିତ ଦାବି ଉପରେ ଏକଜୁଟ ଅଛନ୍ତି। ଆପଣ ଦେଖୁଛନ୍ତି, ଆମେ ଏଠି ବନ୍ଦ କରିନାହୁଁ, ପୁରା ଦେଶ ସାରା ବନ୍ଦ ହେଇଛି। ଏଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସବୁ ଜାଗାରେ ଯେଉଁ ଚାଷୀମାନଙ୍କର ନ୍ୟାୟୋଚିତ ଦାବି ଉପରେ ଆପଣ ଚିନ୍ତନ ମନ୍ଥନ କରି ଅତି ଶୀଘ୍ର ୟା ଉପରେ ଏକ ବିସ୍ତୃତ ଭାବରେ ବିବରଣୀ ପ୍ରସ୍ତୁତ କରି ୟାଙ୍କର ହିତଗୁଡ଼ାକୁ ରକ୍ଷା କରନ୍ତୁ।
मेरा नाम मोहम्मद बदरुज्जमा, सिपाही पार्टी युवक नेता।
आज जो आप बंद किए हैं, किस लिए बंद किए?
देखिए, ये सबसे बड़ी शर्म की बात है। ये जब से केंद्र में बीजेपी की सरकार आई है, खासकर गरीब और अमीर में दो भाग में डिवाइड कर दिया। ये हिंदुस्तान को अमीर और गरीब में भाग करके अडानी को, अंबानी को, बड़ा बड़ा कॉरपोरेट को ये गरीबों का हाथ से हटा करके अमीरों का हाथ में देना चाहती है ये मोदी सरकार। सबसे पहली बात है, आज चाषी किसान आज जो मूल्य आज जो रास्ते में बैठे हैं, किस कारण?
इसका क्या कारण है कि सरकार उनकी मांग को पूरी नहीं कर रही है? आज हमारा किसान करोड़ों करोड़ों रास्ते में बैठे हुए हैं, उनका जो मूल्य दाम होना चाहिए वो नहीं दे करके वो अडानी अंबानी को ये सारा उनके जो चार्ज जो करते हैं उनको देना चाहती है। प्राइवेट सेक्टर कर दिए। आज हमारा देखिए रेलवे को प्राइवेट सेक्टर कर दिए, हवाई अड्डा को प्राइवेट सेक्टर कर दिए, जो भी मेडिकल था गवर्नमेंट का, जो भी गवर्नमेंट की चीज़ थी, सारे को प्राइवेट सेक्टर करते चला जा रहा है। ये केंद्र की सरकार धुतकार है इस सरकार के ऊपर में, जिस तरह से ये गरीबों के ऊपर में अत्याचार कर रही है, लाठियाँ बरसाई जा रही हैं। जय जवान जय किसान का नारा था, लेकिन इसको जय जवान जय किसान का नारा देते हुए किसानों के ऊपर में हमारे पुलिस बल के साथ में उनको लाठियां चार्ज की जा रही है, वाटरफॉल किया गया है। ये शर्म की बात है। ये केंद्र सरकार को मैं चेतावनी देना चाहता हूँ हमारी पार्टी की तरफ से, और 18 पार्टियाँ हमारी केंद्र सरकार को घेरी है और चेतावनी देना चाहती है कि केंद्र सरकार ने गरीबों को।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।